ରାଜ୍ୟରେ ମାରାତ୍ମକ_ସାଜିଛି_ଯକ୍ଷ୍ମା। ଯକ୍ଷ୍ମା ଭଳି ଦୁରାରୋଗ୍ୟରୁ ଭଲ ହେଉନାହାନ୍ତି ରୋଗୀ। 2022ରେ 59,732 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 26,126 ରୋଗୀ ସୁସ୍ଥ ରୋଗ ବା ରୋଗମୁକ୍ତ ହୋଇପାରିଛନ୍ତି। ଚିନ୍ତାର ବିଷୟ, 33,606 ରୋଗୀ ଯକ୍ଷ୍ମା କବଳରୁ ମୁକ୍ତି ପାଇପାରିନାହାନ୍ତି। 2023ରେ 61,285 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 27,345 ରୋଗୀ ସୁସ୍ଥ ବା ରୋଗମୁକ୍ତ ହୋଇପାରିଛନ୍ତି। ଚିନ୍ତାର ବିଷୟ, 33,940 ରୋଗୀ ଯକ୍ଷ୍ମା କବଳରୁ ମୁକ୍ତି ହୋଇପାରିନାହାନ୍ତି। 2024ରେ 59,819 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 28,057 ରୋଗୀ ସୁସ୍ଥ ବା ରୋଗମୁକ୍ତ ହୋଇପାରିଛନ୍ତି। ଚିନ୍ତାର ବିଷୟ ପଡ଼ିଛି ଯେ 31,762 ରୋଗୀ ଯକ୍ଷ୍ମା କବଳରୁ ମୁକ୍ତ ହୋଇପାରିନାହାନ୍ତି। 3 ବର୍ଷରେ ପ୍ରାୟ ଲକ୍ଷେ ରୋଗୀ ଚିକିତ୍ସା ସତ୍ତ୍ୱେ ବି ସୁସ୍ଥ କି ମୁକ୍ତ ହୋଇପାରିନାହାନ୍ତି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ରାଜ୍ୟରେ ମାରାତ୍ମକ_ସାଜିଛି_ଯକ୍ଷ୍ମା। ଯକ୍ଷ୍ମା ଭଳି ଦୁରାରୋଗ୍ୟରୁ ଭଲ ହେଉନାହାନ୍ତି ରୋଗୀ। 2022ରେ 59,732 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 26,126 ରୋଗୀ ସୁସ୍ଥ ରୋଗ ବା ରୋଗମୁକ୍ତ ହୋଇପାରିଛନ୍ତି। ଚିନ୍ତାର ବିଷୟ, 33,606 ରୋଗୀ ଯକ୍ଷ୍ମା କବଳରୁ ମୁକ୍ତି ପାଇପାରିନାହାନ୍ତି। 2023ରେ 61,285 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 27,345 ରୋଗୀ ସୁସ୍ଥ ବା ରୋଗମୁକ୍ତ ହୋଇପାରିଛନ୍ତି। ଚିନ୍ତାର ବିଷୟ, 33,940 ରୋଗୀ ଯକ୍ଷ୍ମା କବଳରୁ ମୁକ୍ତି ହୋଇପାରିନାହାନ୍ତି। 2024ରେ 59,819 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 28,057 ରୋଗୀ ସୁସ୍ଥ ବା ରୋଗମୁକ୍ତ ହୋଇପାରିଛନ୍ତି। ଚିନ୍ତାର ବିଷୟ ପଡ଼ିଛି ଯେ 31,762 ରୋଗୀ ଯକ୍ଷ୍ମା କବଳରୁ ମୁକ୍ତ ହୋଇପାରିନାହାନ୍ତି। 3 ବର୍ଷରେ ପ୍ରାୟ ଲକ୍ଷେ ରୋଗୀ ଚିକିତ୍ସା ସତ୍ତ୍ୱେ ବି ସୁସ୍ଥ କି ମୁକ୍ତ ହୋଇପାରିନାହାନ୍ତି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ରାଜ୍ୟରେ ମାରାତ୍ମକ_ସାଜିଛି_ଯକ୍ଷ୍ମା। ଯକ୍ଷ୍ମା ଭଳି ଦୁରାରୋଗ୍ୟରୁ ଭଲ ହେଉନାହାନ୍ତି ରୋଗୀ। 2022ରେ 59,732 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 26,126 ରୋଗୀ ସୁସ୍ଥ ରୋଗ ବା ରୋଗମୁକ୍ତ ହୋଇପାରିଛନ୍ତି। ଚିନ୍ତାର ବିଷୟ, 33,606 ରୋଗୀ ଯକ୍ଷ୍ମା କବଳରୁ ମୁକ୍ତି ପାଇପାରିନାହାନ୍ତି। 2023ରେ 61,285 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 27,345 ରୋଗୀ ସୁସ୍ଥ ବା ରୋଗମୁକ୍ତ ହୋଇପାରିଛନ୍ତି। ଚିନ୍ତାର ବିଷୟ, 33,940 ରୋଗୀ ଯକ୍ଷ୍ମା କବଳରୁ ମୁକ୍ତି ହୋଇପାରିନାହାନ୍ତି। 2024ରେ 59,819 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 28,057 ରୋଗୀ ସୁସ୍ଥ ବା ରୋଗମୁକ୍ତ ହୋଇପାରିଛନ୍ତି। ଚିନ୍ତାର ବିଷୟ ପଡ଼ିଛି ଯେ 31,762 ରୋଗୀ ଯକ୍ଷ୍ମା କବଳରୁ ମୁକ୍ତ ହୋଇପାରିନାହାନ୍ତି। 3 ବର୍ଷରେ ପ୍ରାୟ ଲକ୍ଷେ ରୋଗୀ ଚିକିତ୍ସା ସତ୍ତ୍ୱେ ବି ସୁସ୍ଥ କି ମୁକ୍ତ ହୋଇପାରିନାହାନ୍ତି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଲିଖିତ ଉତ୍ତର ରଖିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।